ବର୍ଗର ବ୍ରୋଞ୍ଜ ପଦକ ମୁକାବିଲାରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିଥିଲା ଭାରତ। ରାଣୀ ରାମପାଲଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଦଳ ବ୍ରୋଞ୍ଜ ମୁକାବିଲାରେ ପ୍ରବେଶ କରି ଇତିହାସ ରଚିଛି। କିନ୍ତୁ ଆଜିର ଏହି ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନଠାରୁ 4-3 ଗୋଲରେ ଭାରତ ପରାସ୍ତ ହୋଇ ବ୍ରୋଞ୍ଜ ପଦକରୁ ଭାରତ ବଞ୍ଚିତ ହୋଇଛି। ପ୍ରଥମ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନ ଭାରତକୁ 2ଟି ଗୋଲ ଦେଇଥିବା ବେଳେ ପରେ ଭାରତ ଲଗାତାର 2ଟି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲା। ସେହିପରି ଦ୍ୱିତୀୟ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନଠାରୁ ଭାରତ 2-3ରେ ଆଗୁଆ ରହିଥିଲା। କିନ୍ତୁ ଖେଳର ଚତୁର୍ଥ ପର୍ଯ୍ୟାୟରେ ଗ୍ରେଟ୍ ବ୍ରିଟେନ ଭାରତକୁ ଆଉ ଏକ ଗୋଲ ଦେଇଥିଲା। ଫଳରେ ଉଭୟ ଦେଶର ସ୍କୋର ସମାନ ରହିଥିଲା। ମାତ୍ର ଖେଳ ଶେଷ ହେବାକୁ 12 ମିନିଟ୍ ଥିବାବେଳେ ଗ୍ରେଟ୍ ବ୍ରିଟେନର ଗ୍ରେସ୍ ବାଲସଡେନ୍ ଭାରତକୁ ଆଉ ଏକ ଗୋଲ ଦେବାରୁ ଭାରତ 3-4ରେ ପଛୁଆ ହୋଇଯାଇଥିଲା। ଏହାପରେ ଭାରତୀୟ ମହିଳା ଟିମ୍ର ଶତ ଚେଷ୍ଟା ପରେ ମଧ୍ୟ ଗ୍ରେଟ୍ ବ୍ରିଟେନ ସ୍କୋରର ସମକକ୍ଷ ହୋଇପାରିଲେ ନାହିଁ। ଶେଷ ପର୍ଯ୍ୟନ୍ତ ସମାନ ସ୍କୋର ବିଜୟୀ ରଖିବା ସହ ବିଜୟୀ ହୋଇଥିଲା ଗ୍ରେଟ୍ ବ୍ରିଟେନ। ଶେଷ ପର୍ଯ୍ୟନ୍ତ ସମାନ ସ୍କୋର ବଜାୟ ରଖିବା ସହ ବିଜୟୀ ହୋଇଥିଲା ଗ୍ରେଟ୍ ବ୍ରିଟେନ। ଖେଳ ଶେଷ ହେବା ପରେ ଭାରତୀୟ ମହିଳା ହକି ଟିମ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ସେ କହିଛନ୍ତି ଯେ ଭାରତୀୟ ମହିଳା ଟିମ୍ର ଏପରି ପ୍ରଦର୍ଶନ ନୂଆ ଭାରତ ପାଇଁ ଆଗକୁ ବାଟ ଦେଖାଇବ ଏବଂ ନୂଆ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଦେବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମହିଳା ହକି ଟିମ୍ର ଏପରି ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।